ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ୟୁକ୍ରେନ୍ ରୁଷିଆ ୱାର୍, USSR ଯିଏ ଭାଗ ହୋଇ ରୁଷିଆ ହୋଇଛି ଆଉ ୟୁକ୍ରେନ୍ ମଧ୍ୟରେ କ'ଣ ରହିଛି ବିବାଦ, ତାହା ଆଜି ଆମେ ଜାଣିବା। USSR କେମିତି ବିଶ୍ୱର ସବୁଠୁ ବଡ଼ ରାଷ୍ଟ୍ର ହେଲା। USSRର ଫୁଲ୍ ଫର୍ମ ହେଉଛି Union of Soviet Socialist Republic। ଏହାକୁ ଆମେ ସର୍ଟକଟ୍ରେ ସୋଭିଏତ ସଂଘ ମଧ୍ୟ କହିଥାଉ। ଏହାର ଆରମ୍ଭ 1917 ମସିହା ରୁଷର କ୍ରାନ୍ତିରୁ ହୋଇଥିଲା। ସେ ସମୟରେ ରୁଷର ରାଜାଙ୍କୁ ଜାର୍ ବୋଲି କୁହାଯାଏ ଆଉ ନିକୋଲାଇ ଜୋକି ସେ ସମୟରେ ରାଜା ଥିଲେ ରୁଷର। 1922ରେ USSR, Soviet ସଂଘ ଗଠନ ହେଲା ସେହି ଭୟାନକ କ୍ରାନ୍ତିରୁ। USSR ବିଶ୍ୱର ସବୁଠୁ ବଡ଼ ରାଷ୍ଟ୍ର ହେଲା ଏବଂ ସେଥିରେ 15ଟି ଛୋଟ ଛୋଟ ଦେଶ ମିଳିତ ହୋଇ ବିଶାଳ ଖଣ୍ଡରେ ପରିଣତ ହେଲେ। 1922 ମସିହାରେ ୟୁକ୍ରେନ୍ ମଧ୍ୟ ସାମିଲ ହୋଇଥିଲା। 1991 ମସିହାରେ ଅଲଗା ହୋଇଯାଇଥିଲା। 15ଟି ଦେଶ USSRରୁ ଅଲଗା ହେଲା ପରେ ମଧ୍ୟ 70% ଜାଗା ରୁଷ ପାଖରେ ରହିଗଲା। USSR ବେଶୀ ଦିନ ତିଷ୍ଠିଲାନି ଏବଂ 15ଟି ଦେଶ ମଧ୍ୟ USSRରୁ ଅଲଗା ହେଇଗଲା। ସେ ଦେଶ ଗୁଡ଼ିକ ହେଲେ ଆଜିକିସ୍ତାନ, କାର୍ଗିସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ, ଉଜବେକିସ୍ତାନ, ଜର୍ଜିଆ, ଆର୍ମେନିଆ, ଆଜରବାଇଜାନ, ଇଷ୍ଟୋନିଆ, ଲାଟଭିଆ, ଲୁଥୁନିଆ, ୟୁକ୍ରେନ୍, ମଲ୍ଡୋଭା, ବେଲାରୁଷ, ରୁଷ। 15ଟି ଦେଶ ଅଲଗା ହେଇଗଲେ। 15ଟି ଦେଶ ଭିତରୁ ୟୁକ୍ରେନ୍ ବି ଗୋଟେ ଦେଶ ଥିଲା। 1991ରୁ 2014 ଭିତରେ ୟୁକ୍ରେନରେ ସବୁ ଠିକ୍ ଚାଲିଥିଲା। ୟୁକ୍ରେନର ରାଷ୍ଟ୍ରପତି ଥିଲେ 2014 ମସିହାରେ ପେଟ୍ରୋ କୁଇଚ, ଯିଏ ଥିଲେ କି ରୁଷର ସମର୍ଥକ। ୟୁକ୍ରେନକୁ ୟୁରୋପ ୟୁନିୟନରେ ସାମିଲ ନ ହେବା ପାଇଁ ମଧ୍ୟ କହିଥିଲେ। ସେଟା ଆମେରିକାର ଗୋଟେ ଚାଲ ଥିଲା। ଯେଉଁମାନେ ସବୁ ୟୁରୋପ ୟୁନିୟନରେ ସାମିଲ ହୁଅନ୍ତି, ସେମାନଙ୍କୁ ନାଟୋର ସଦସ୍ୟ କରିନିଆଯାଏ। ନାଟୋରେ ଯେତିକ ଦେଶ ଅଛନ୍ତି, ସମସ୍ତେ ମିଶିକି ଗୋଟିଏ ଦେଶ ଉପରେ ଆକ୍ରମଣ କରନ୍ତି। ନାଟୋରେ ରହିଲେ 30ଟି ଦେଶ, ସେମାନେ ମିଶିକି ଗୋଟିଏ ଦେଶ ଉପରେ ଆକ୍ରମଣ କରନ୍ତି। ସେଥିରେ ସବୁ ଦେଶ ଗୁଡ଼ିକ ସବୁ ରହିଲେ Britain, France, Germany, Italy, Canada, America, ଏହିପରି କେତେକ ଦେଶ ଅଛନ୍ତି। ସବୁ ଶକ୍ତିଶାଳୀ ଅର୍ଥ ବ୍ୟବସ୍ଥା ଥିବା ଭଳି ଦେଶ, ଅସ୍ତ୍ରଶସ୍ତ୍ରରେ ଉନ୍ନତ ଦେଶ ସବୁ ଏଥିରେ ଅଛନ୍ତି। ୟୁରୋପ ୟୁନିୟନରେ ରୁଷ ମନା କଲା ୟୁକ୍ରେନକୁ ସାମିଲ ନ ହେବା ପାଇଁ, ଯେଉଁଥିରେ ପେଟ୍ରୋ ଯିଏକି ଥିଲେ ରୁଷର ସମର୍ଥକ। କିନ୍ତୁ ଜନତା ଚାହୁଁଥିଲେ ଯେ ସେ ୟୁରୋପ ୟୁନିୟନରେ ସାମିଲ ହୁଅନ୍ତୁ। ଲାଷ୍ଟ ମୁମେଣ୍ଟରେ ପେଟ୍ରୋ ତାଙ୍କର ଡିସିସନ୍ ଚେଞ୍ଜ କଲେ, ଯାହାଦ୍ୱାରା ୟୁରୋପ ୟୁନିୟନକୁ ସପୋର୍ଟ କରୁଥିବା ଜନତା ୟୁକ୍ରେନର ରାଷ୍ଟ୍ରପତିଙ୍କ ବିରୋଧ କଲେ, ଯାହାଫଳରେ ପେଟ୍ରୋ 2014 ମସିହାରେ ୟୁକ୍ରେନ ଛାଡ଼ିବାକୁ ବାଧ୍ୟ ହେଲେ। ୟୁକ୍ରେନ ସେ ଛାଡ଼ି ରୁଷକୁ ଚାଲି ଆସିଲେ, ବିରୋଧ କଲେ ତାଙ୍କର। ତାପରେ ଯେଉଁ ସରକାର ୟୁକ୍ରେନକୁ ଆସିଲା, ସେ ୟୁରୋପ ୟୁନିୟନରେ ସାମିଲ ହେବେ ବୋଲି ହଁ କହିଲେ, ଯାହାଫଳରେ କି ରୁଷ ରାଗିଗଲା। ରାଗି ଯାଇ ୟୁକ୍ରେନର ତଳଭାଗ ଗୋଟେ ଜାଗା ଅଛି, ଦ୍ୱୀପ ଭଳି ଜାଗା, କ୍ରିମିଆ, ସେ ଦ୍ୱୀପ ନାଁ ହେଉଛି କ୍ରିମିଆକୁ ଆକ୍ରମଣ କରି ନେଇଗଲା। ଏଥିରେ ରୁଷର କ'ଣ ଫାଇଦା ହେଲା ନା, କ୍ରିମିଆକୁ ଲାଗି ଗୋଟେ ସାଗର ଅଛି, ଆଜବ ସାଗର। ସେ ଆଜବ ସାଗର ଉପରେ କମ୍ପ୍ଲିଟଲି କବ୍ଜା କରିନେଲା ରୁଷ। ରୁଷ ତାର ନୌସେନା ଦ୍ୱାରା କ୍ରିମିଆକୁ 2014 ମସିହାରେ କବ୍ଜା କରିନେଲା। ସବୁ ଦେଶ ଦେଖି ଦେଖି ରହିଗଲେ, କେହି କିଛି କହିଲେନି। ଏହାର ତଳକୁ ଲାଗି ଗୋଟେ ସାଗର ଅଛି, ଯାହାର ନାଁ ହେଉଛି କୃଷ୍ଣ ସାଗର ବା ବ୍ଲାକ୍ ଓସେନ୍, ଯାହାକୁ ଅତି ସହଜରେ ରୁଷ ହତିଆର କରିନେଲା ଆଉ ସେଠି ତାର ଅସ୍ତିତ୍ୱ ସ୍ଥାପନ କଲା। ଯେମିତି ଓଡ଼ିଶାକୁ ଲାଗି ବଙ୍ଗୋପସାଗର ଅଛି, ସେମିତି କ୍ରିମିଆ ଦ୍ୱୀପକୁ ଲାଗି ଗୋଟେ ସାଗର ଅଛି, ଯାହାର ନାଁ ହେଉଛି କୃଷ୍ଣ ସାଗର। ସେଠି ତାର ଅସ୍ତିତ୍ୱ ସ୍ଥାପନ କଲା ରୁଷ। ଏମିତି କିଛି ଦିନ ଚାଲିବା ପରେ, କିଛି ବର୍ଷ ପରେ ପଶ୍ଚିମ ଦେଶ ଯେତିକ ସବୁ ଅଛନ୍ତି, ରୁଷ ଉପରେ ପ୍ରତିବନ୍ଧକ ଲଗାଇଲେ। ବିଶ୍ୱର ଆଠଟି ଶକ୍ତିଶାଳୀ ଅର୍ଥ ବ୍ୟବସ୍ଥା ଏବଂ ଅସ୍ତ୍ରଶସ୍ତ୍ରରେ ଉନ୍ନତ ଥିବା ଭଳି ଦେଶ ଅଛନ୍ତି, ଯାହାକୁ G8 କୁହାଯାଏ। G8ରେ ସବୁ ଦେଶ ରହିଲେ Britain, France, Germany, Italy, Russia, Japan, Canada, America. ଏହି ଆଠଟି ଶକ୍ତିଶାଳୀ ଅର୍ଥ ବ୍ୟବସ୍ଥା ଥିବା ଭଳି ଦେଶ। ଯେତେବେଳେ ରୁଷକୁ ବିରୋଧ ପ୍ରତିବନ୍ଧକ ଲଗା ହେଲା, ରୁଷକୁ ସେଥିରୁ ଅଲଗା କରିଦିଆଗଲା, ଯାହାକି G8 ଆଉ G8 ହିଁ ରହିଲାନି, G7 ହେଇଗଲା। ତାପରେ 2015ରେ ଗୋଟେ ମିନ୍ସ୍କ ଆଗ୍ରିମେଣ୍ଟ ସାଇନ୍ କରାଗଲା। ସେଥିରେ ୟୁକ୍ରେନ୍ କହିଲା, ଆମେ ଆଉ ଲଢ଼େଇ ଝଗଡ଼ା କରିବୁନି। ୟୁକ୍ରେନ୍ ବି ଧ୍ୟାନ ରଖିବ ଯେ ୟୁରୋପ ତଥା ଆମେରିକାର ପ୍ରଭାବ ଯେମିତି ୟୁରୋପରେ ନ ବଢ଼େ। କିନ୍ତୁ ଗଡ଼ବଡ଼ ସେତେବେଳେ ହେଲା ଯେତେବେଳେ 2017 ମସିହାରେ ୟୁକ୍ରେନ୍ କହିଲା ସେ ନାଟୋରେ ଜଏନ୍ କରିବାକୁ ଚାହୁଁଛି। ନାଟୋର ଫୁଲ୍ ଫର୍ମ ହେଉଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ନାଟୋର full form North Atlantic Treaty Organization। 1949ରେ ଏହାର ସ୍ଥାପନ ହୋଇଥିଲା। 1949ରେ ନାଟୋ ଏଷ୍ଟାବ୍ଲିଶ ହେଇଥିଲା। ବର୍ତ୍ତମାନ ଏଥିରେ 30ଟି ଦେଶ ସାମିଲ ଅଛନ୍ତି। ଏଥିରେ ସବୁ ଦେଶ ରହିଲେ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ, ଇଟାଲୀ, କାନାଡ଼ା, ଆମେରିକା, ଯେତିକି ସବୁ ଖତରନାକ ଅସ୍ତ୍ରଶସ୍ତ୍ର, ଅର୍ଥ ବ୍ୟବସ୍ଥାରେ ବି ଉନ୍ନତ ଥିବା ଭଳି ଦେଶ ସବୁ ଏଥିରେ ସବୁ ରହିଲେ। ଏମାନେ ସବୁ ରୁଷକୁ କାଉଣ୍ଟର କରିବା ପାଇଁ ତିଆରି କରାହେଇଥିଲା। କାଉଣ୍ଟର କରିବା ପାଇଁ ନାଟୋ ଏଷ୍ଟାବ୍ଲିଶ କରାଯାଇଥିଲା। ନାଟୋର ଆର୍ଟିକଲ 5ରେ ଲେଖା ଅଛି, ନାଟୋରେ 30ଟି ଦେଶ ଯାହାକୁ ବି ଆକ୍ରମଣ କରନ୍ତୁ, କାହାର କିଛି ଅସୁବିଧା ନାହିଁ। ଯଦି ବ୍ରିଟେନ ଫ୍ରାନ୍ସକୁ ଆଟାକ୍ କରୁଛି କିମ୍ବା ଇଟାଲୀ ଆମେରିକାକୁ ଆଟାକ୍ କରୁଛି, ତ କେହି କିଛି ଏଥିରେ ମୁଣ୍ଡ ପୁରେଇବେ ନାହିଁ, କାହାର କିଛି ଅସୁବିଧା ନାହିଁ। କିନ୍ତୁ ଏଇ 30ଟି ଦେଶକୁ ଯଦି ଅନ୍ୟ ବାହାର ଦେଶ ଯଦି ଆକ୍ରମଣ କରୁଛି, ତ 30ଟି ଦେଶର ଆର୍ମି ମିଶିକି ସେ ଦେଶ ଉପରେ ଆକ୍ରମଣ କରିବେ। ଏଠି ଆପଣ ବୁଝିପାରୁଥିବେ, ଯଦି ୟୁକ୍ରେନ୍ ନାଟୋର ସଦସ୍ୟ ହୋଇଯିବ, ନାଟୋ ନିୟମ ଅନୁସାରେ ଯିଏ ନାଟୋର ସଦସ୍ୟ ସେଠି ତାର ଆର୍ମିକୁ ଯେକୌଣସି ଦେଶକୁ ପଠାଇ ପାରିବ। ୟୁକ୍ରେନ୍ ନାଟୋର ସଦସ୍ୟ ହେବ, ଆମେରିକା ତା ଆର୍ମିକୁ ଆଣି ସେଠି ପୁରେଇବ। କେଉଁ ଦେଶ କେମିତି ସହିବ? ଯିଏ ତାର ପଡ଼ୋଶୀ ଦେଶ, ଯିଏ ତାହାରି ଭିତରୁ ବାହାରିଛି, ସେ ତାର ସୀମାରେ ଶତ୍ରୁକୁ ଆଣି ଛାଉଣି କରିବ। ପୁରା 30 ଦେଶର ଆର୍ମିକୁ ଆଣି ଛାଉଣି କରିବ। ଆମେରିକା ଗୋଟେ ମାରିବ, ଦେନ୍ ରୁଷ ଗୋଟେ ଗୁଳି ମାରିବ, ହେଇଯିବ ଆର୍ଟିକଲ 5ର ଉଲ୍ଲଂଘନ, ନାଟୋ ଆର୍ଟିକଲ 5ର ଉଲ୍ଲଂଘନ। ତାପରେ 30ଟି ଦେଶ ମିଶିକି ମାରିବେ। ଆମେରିକା ଏଠି ଆସିବ, ତାର ଦୁର୍ବଳତାର ସୁଯୋଗ ନେଇ ରୁଷ ଉପରେ ଆକ୍ରମଣ କରିବ, ପୁରା ସେନାର ଛାଉଣି କରିଦେବ ୟୁକ୍ରେନ୍ ରୁଷ ବର୍ଡ଼ରରେ। ହେଉଛି ମେନ୍ ବିବାଦ। ଏଠି ୟୁକ୍ରେନ୍ କିଛି ବି ନୁହଁ। ସବୁ ବିବାଦର ମୂଳ ହେଉଛି ଆମେରିକା ଆଉ ନାଟୋର ବସ୍ତୁ ହେଉଛି ଏଠି ୟୁକ୍ରେନ୍। କଥାରେ ଅଛି, ଆପଣ ଗୋଡ଼ ସେତେ ପର୍ଯ୍ୟନ୍ତ ଲମାନ୍ତୁ ଯାହାଦ୍ୱାରା ଅନ୍ୟର ଅସୁବିଧା ହେବନି। ସବୁ ଦେଶ ନିଜ ନିଜର ରାଷ୍ଟ୍ରୀୟ ସୁରକ୍ଷା ଚିନ୍ତା କରନ୍ତି, ରାଷ୍ଟ୍ରର ସୁରକ୍ଷାର ଧ୍ୟାନ ବି ରଖନ୍ତି। ଏହା ଜରୁରୀ ମଧ୍ୟ। ଧନ୍ୟବାଦ।